ସେ ଘରୁ ଭାବିକି ଆଇଥିବେ, ସେଟା କାଳେ ରାଣୀପଡ଼ା ନଙ୍ଗଳା ମୁଙ୍ଗଳା ହେଇଯିବ। ମୁଁ ତ ଆଉ ସେମିତି ହଉନି, ଠିପି ଟାଇଟ୍। କିଛି ଭାଇମାନେ ଆଉ କିଛି ଧର୍ମ ଘଇତାମାନେ ବି ରେଡ଼ି ହେଇକି ଅଛନ୍ତି, ନାଇଁ କି? ସେ ଭାବୁଥିଲେ ବୋଧେ ପଛପଟୁ ଆସିବ। ମୁଁ ପଛପଟୁଆ ପିଲାଟା ନୁହଁ, ମୁଁ ସିଧା ଆଗପଟିଆ ପଶିଯିବି। ଗୋଟେ ଜୋରଦାର ତାଳି ଆସୁ ଦେଖିବା। ବହୁତ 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 ଧନ୍ୟବାଦ। ମୁଁ ଆସିବା ପୂର୍ବରୁ ଶୁଣୁଥିଲି ଏଇ ଅଞ୍ଚଳର ଅପୋଜିଟ୍ର କିଛି ଲୋକ ଅଛନ୍ତି, ଆଣ୍ଟି ଲୋକ, ଏଇ ଅନୁଷ୍ଠାନର ପିଲାମାନଙ୍କୁ କହିଲେ, ସେଟା ରାଣୀ ପଣ୍ଡାଟାକୁ କ'ଣ ନେଇକି ଆଉଛ, ସେଟା ଗୋଟେ ଏକ ନମ୍ବର ଛତ୍ରଖାଇଟା, ତାକୁ ଆଣୁଛୁ, ନଙ୍ଗଳା ମୁଙ୍ଗଳା ହେଇଗଲା, ଆମ ଗାଁ ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ। ସେ ଭାବିଥିବେ, କିନ୍ତୁ ଦେଖିଲା ବେଳକୁ ଫୁଲ, କେଉଁଠି କିଛି ଦୁଶୁନି, ଟିକେ ନ ଦେଖିଲେ ତ ହେବନି, ନାଇଁ କି? ତ ଯେଉଁମାନେ କହିଥିଲେ ସେମାନେ ଯଦି ଆଙ୍କ ଭିତରେ ଥିବେ ତାହେଲେ ବୋଧେ ଜାଣିପାରୁଥିବେ ଯେ ରାଣୀପଣା ନଙ୍ଗଳା ମୁଙ୍ଗଳା ହେଇଛି ନା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ହେଇଛି। ବହୁତ ଧନ୍ୟବାଦ ପୂଜା କମିଟିର ସବୁ ସଦସ୍ୟ ଭାଇମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା, ସପୋର୍ଟ, ସାଥ, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରେ ଆଜି ମୁଁ ଏଇ ମଞ୍ଚରେ ଉପସ୍ଥିତ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ପୂଜା କମିଟିର ସବୁ ସଦସ୍ୟ ଭାଇମାନ।
ବନ୍ଧୁଗଣ, ସୂଚନା ଅନୁଯାୟୀ ଯାତ୍ରା ଅଭିନେତ୍ରୀ ବିବାଦୀୟ ରାଣୀ ପଣ୍ଡା ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଜବରଦସ୍ତ ଡ୍ୟାନ୍ସ କରିବା ସହିତ କିଛି ବିଶେଷ କଥା କହିଛନ୍ତି ଦର୍ଶକଙ୍କୁ। ତେବେ ଆସନ୍ତୁ ଜାଣିବା ରାଣୀ ପଣ୍ଡା କ'ଣ କହିଛନ୍ତି। ରାଣୀ କହିଥିଲେ ଯେ ସେ କାର୍ଯ୍ୟକ୍ରମରେ ସ୍ତ୍ରୀ ଲୋକିତ ଭିଡ଼ ପ୍ରବଳ। ରାଣୀ କହିଛନ୍ତି ଯେ ମୁଁ ଏଠାକୁ ଆସିବା ପୂର୍ବରୁ ଏହି ଅଞ୍ଚଳରେ କିଛି ମହିଳା ଅଛନ୍ତି, ସେମାନେ ଅନୁଷ୍ଠାନର ମେମ୍ବରମାନଙ୍କୁ କହିଛନ୍ତି ଯେ ତୁମେ ରାଣୀ ପଣ୍ଡାକୁ କ'ଣ ନେଇ ଆସୁଛ? ଆଜ୍ଞା ହଁ, ସେ ଆଦୌ ଭଲ ନୁହେଁ, ତାକୁ ଆଣିଲେ ଗାଁର ଇଜ୍ଜତ ମତ ସବୁ ମାଟିରେ ପଡ଼ିଯିବ। ତେବେ ବାର୍ଷିକ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଛତାବର ଗ୍ରାମର ଏକ ଅନୁଷ୍ଠାନକୁ ରାଣୀ ଷ୍ଟେଜ୍ ଭାବରେ ନିମନ୍ତ୍ରିତ ହୋଇ ଆସିଥିଲେ। ରାଣୀ ସେଠାରେ କହିଥିଲେ ଯେ ମୋ ମା ଭଉଣୀମାନେ କାଠେଇକି ବସିବ, ନଚେତ୍ ଦୋଷ ଦେଇ କହିବ ନାହିଁ ଯେ ରାଣୀ ପଣ୍ଡା ଆସୁଛି, ଆମ ଛୁଆ ପିଲାଙ୍କୁ ଖରାପ କରିଦେବ। ସେ ଏହା ମଧ୍ୟ କହିଛନ୍ତି ଯେ ଖଣ୍ଡଗିରିରେ ତାଙ୍କର ବ୍ଲାଉଜ ଖୋଲିବା ବର୍ତ୍ତମାନ ପର୍ଯ୍ୟନ୍ତ ଅପମାନର ପାତ୍ର ହୋଇ ବସିଛନ୍ତି। ମାତ୍ର ଯାହା ହେଉ, 4.5 କୋଟି ଜନତା ବୋଧହୁଏ ଜନଗଣନା ହେଲେ ସେଥିମଧ୍ୟରୁ 1.5 କୋଟି ପାଣିରେ ଗଲେ। ବାକି ଯେଉଁ 3 କୋଟି ଦର୍ଶକ ଅଛନ୍ତି, ହୃଦୟରୁ ତାଙ୍କର ରାଣୀ ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ରହିଛି। ଆଜ୍ଞା ହଁ, ତେଣୁ ଏ ବିବାଦ ଆସିବା ପରେ ମଧ୍ୟ କଳାକାରଙ୍କର ଆଖ୍ୟା ନେଇ ମଞ୍ଚ ଉପରେ ପରିବେଷଣ କରିଥିବା ସୌଭାଗ୍ୟ ପାଇଛନ୍ତି ବୋଲି କହିଛନ୍ତି। ଏହା ତାଙ୍କ ପାଇଁ ବହୁତ ଭାଗ୍ୟର କଥା ଅଟେ। ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେ ଭଗବାନ ନିକଟରେ କାମନା କରିଛନ୍ତି। ରାଣୀ କହିଛନ୍ତି ଯେ ତାଙ୍କର ପାରିଶ୍ରମିକର 50% ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କରିବେ। ଆଜ୍ଞା ହଁ, ଏହା ସହିତ ରାଣୀ ଛାତବର ଅଞ୍ଚଳରେ ବାସିନ୍ଦାମାନଙ୍କୁ ମଞ୍ଚ ଉପରେ କହିଥିଲେ, ଯଦି ଆପଣଙ୍କର ଝିଅ ବିବାହ ନିମନ୍ତେ ଅସୁବିଧା ହେଉଛି, ଯାହା ପାଖରେ ପୁଞ୍ଜି ନାହିଁ, ତେବେ ସେହି ଗରିବ ଝିଅଙ୍କର ବିବାହ କରିବା ସମସ୍ତ ଦାୟିତ୍ୱ ରାଣୀ ନିଜେ ବହନ କରିବାକୁ ଆଗକୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାଣୀ ଭିନ୍ନ ଭିନ୍ନ ଆଧୁନିକ ଗୀତରେ ନିଜର ଦମଦାର ଡ୍ୟାନ୍ସ ଦେଖାଇଥିଲେ। ତେବେ ବନ୍ଧୁଗଣ, ଏହି ବିଶେଷ ବିବରଣୀ ସମ୍ବନ୍ଧରେ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।